ଗୋଳାମୁଣ୍ଡା ମହାପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଳାମୁଣ୍ଡା ସାମ୍ବାଦିକ ସଂଘ ତରଫରୁ ଶୋକ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ଆଜି ଦେଖିବାକୁ ମିଳିଛି ସାମ୍ବାଦିକ ସଂଘର କ୍ୟାଣ୍ଡେଲ ଶୋଭାଯାତ୍ରା। ଓଟିଭିର ମୁଖ୍ୟ ରିପୋର୍ଟର ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଗୋଳାମୁଣ୍ଡା ସାମ୍ବାଦିକ ସଂଘ ତରଫରୁ ଆଜି ଗୋଳାମୁଣ୍ଡାଠାରେ ଶୋକ ଦିବସ ଏବଂ କ୍ୟାଣ୍ଡେଲ ମାର୍ଚ୍ଚ ପାଳନ କରାଯାଇଛି। ତାଙ୍କର ଅମର ଆତ୍ମାକୁ ଶାନ୍ତି ପାଇଁ ସମସ୍ତେ ନୀରବ ପ୍ରାର୍ଥନା କରିଛନ୍ତି। ଶୋକ ଦିବସ ପାଳନ ଅବସରରେ ଆଶୁତୋଷ ରାଉତ, ଦାମୋଦର ଦାସ, ସୌମ୍ୟରଞ୍ଜନ ଅଗସ୍ତି, ବିନ୍ଦୁ ମହାନନ୍ଦ, ବଟକୃଷ୍ଣ ପଣ୍ଡା, ରାୟଚନ୍ଦ ଅଗ୍ରିଆ, ଶ୍ୟାମସୁନ୍ଦର ଅଗ୍ରୱାଲ, ବ୍ରହ୍ମପ୍ରସାଦ କାଣ୍ଡ, ଅଶ୍ୱିନ ମଲ୍ଲିକ, ଲବରୀ ପଟେଲ, ମହେନ୍ଦ୍ର ଦାସ, ବୈକୁଣ୍ଠ ମାଝୀ, ଉପେନ୍ଦ୍ର ବଗର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସନ୍ତୋଷ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଓଟିଭିର ଚିଫ୍ ରିପୋର୍ଟର ସ୍ୱର୍ଗତ ଶ୍ରୀ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗରେ ଆମେ ବହୁତ ମର୍ମାହତ ଏବଂ ଆଜି ଆମେ ଗୋଲାମୁଣ୍ଡା ବ୍ଲକ ସମସ୍ତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଗୋଲାମୁଣ୍ଡାଠାରେ ଏକ ଜାଗାରେ ଏକତ୍ରିତ ହୋଇ ତାଙ୍କର ଶୋକା ଦିବସ ପାଳନ କରିକରି ଆଜି ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ।
ଆଜି ଆମେ ଶହୀଦ ଅରବିନ୍ଦ ଦାସଙ୍କ ଆମର ଓଟିଭି ପ୍ରତିନିଧି ଭାଇ ଯେନ୍ ପ୍ରକାର କି ତାଙ୍କର ଗୋଟେ ଶୋକ ଦିବସ ହେଇଗଲା, ଆମେ ଆମ ଅଞ୍ଚଳରେ ଶୁଣିକିନା ଦେଖିକିନା ଆମେ ତାଙ୍କର ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହୃଦୟଟା ଫାଟି ଯାଉଛେ। ଆଉ ତାଙ୍କର ଏଇ ଯେଉଁ ପ୍ରଚାର ପ୍ରସାରରେ ଯେନ୍ ପ୍ରକାର ସମୟ ଦେଉଥିଲେ ଏବଂ କୋଣେ କୋଣେ ସାରା ଓଡ଼ିଶା ନାହିଁ, ସାରା ଭାରତରେ ପ୍ରଚାର ପ୍ରସାର ହେଇପାରୁଥିଲା, ଯେନ୍ଟାକି ଆଜି ଦୁଃଖର ବିଷୟର କଥା। ଆଜି ଏ ଜିନିଷଟା ଆମର ଗଣମାଧ୍ୟମରୁ ଆମେ ତାଙ୍କୁ ସ୍ୱର୍ଗତ ଆତ୍ମା ଭିତରେ ଅମର ଆତ୍ମା ସଦ୍ଗତି ପାଇଁ ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ଉପସ୍ଥିତ ରହି ସପରିବାରକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ସେ ଭାଇର ଅମର ସଦ୍ଗତିକୁ ଆମେ ସମର୍ପଣ କରୁଛୁ।